ଦିନରେ ପ୍ରଚଣ୍ଡ ଖରା ହେଉଛି ଆଉ ସକାଳୁ ସକାଳୁ ଘନ କୁହୁଡ଼ି। କୋରାପୁଟରେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏତେ ମାତ୍ରାରେ କୁହୁଡ଼ି ପଡ଼ିଛି ଯେମିତି ମୁହଁକୁ ମୁହଁ ଦିଶୁନି, ଦୃଶ୍ୟମାନ ହେଉନି ରାସ୍ତା। ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିବା ନେଇ ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟରୁ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କୋରାପୁଟରେ ବଡ଼ ବିଚିତ୍ର ସ୍ଥିତି, ଦିନରେ ଗରମ ଆଉ ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ଆଜି କୁହୁଡ଼ି ପାଇଁ କେମିତି କ'ଣ ପ୍ରଭାବିତ ରହିଥିଲା ଜୀବନଯାତ୍ରା, ଯାତାୟାତ କେମିତି ପ୍ରଭାବିତ ହେଇଥିଲା, ଏବେ ଚିତ୍ର କ'ଣ ରହିଛି? ଏବେ ବି ବୋଧହୁଏ କୁହୁଡ଼ି ରହିଛି ଆପଣ ଯୋଉଠୁ ରିପୋର୍ଟିଂ କରୁଛନ୍ତି।
ଦେଖନ୍ତୁ ସୁଶ୍ରୀ, ସମୟ ପାଖାପାଖି 8ଟା ହେଲାଣି, 8ଟା 15 ମିନିଟ୍ ବାଜିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦେଖା ନାହିଁ। ଏକ ପ୍ରକାର ଘନ କୁହୁଡ଼ିର ଆସ୍ତରଣରେ କୋରାପୁଟ ସହର ରହିଛି। ମୁଁ ବର୍ତ୍ତମାନ ଅଛି ଚନ୍ଦନ ପୋଖରୀରେ। ମୋ ସହଯୋଗୀଙ୍କୁ କହିବି ଦୃଶ୍ୟ ଦେଖେଇବେ ପଛପଟେ କିଭଳି କୁହୁଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଯେହେତୁ ଏଇ ଚନ୍ଦନ ପୋଖରୀରେ ଘନ କୁହୁଡ଼ି ସତ୍ତ୍ୱେ ବି ଯେଉଁମାନେ ପ୍ରାଣାୟାମ କରନ୍ତି ଏବଂ ପ୍ରାତଃଭ୍ରମଣ କରନ୍ତି, ଘନ କୁହୁଡ଼ିକୁ ଖାତିର ନ କରି ସେମାନଙ୍କର ଡେଲି ରୁଟିନ୍ ସେମାନେ ଜାରି ରଖିଛନ୍ତି। ଆସନ୍ତୁ ଆମ ସହ ଯେଉଁମାନେ ପ୍ରାତଃଭ୍ରମଣ କରୁଛନ୍ତି ଏବଂ ପ୍ରାଣାୟାମ କରୁଛନ୍ତି ତାଙ୍କ ସହ ଆଲୋଚନା କରିବା। ନିଶ୍ଚିତ ଭାବରେ କହିପାରିବା, କ'ଣ ଦେଖୁଛନ୍ତି ଆଜ୍ଞା? ଆପଣ ତ ପ୍ରତିଦିନ ଆସନ୍ତି, କିନ୍ତୁ ଏଇ ଯେଉଁ ଅଦିନିଆ କୁହୁଡ଼ି ଏପର୍ଯ୍ୟନ୍ତ 8ଟା 15 ହେଲାଣି, ଏପର୍ଯ୍ୟନ୍ତ ଯାଇନାହିଁ, କେମିତି ଦେଖୁଛନ୍ତି?
ଆଜି ଦେଖନ୍ତୁ, ଆଜି ହେଉଛି ମାର୍ଚ୍ଚ 8 ତାରିଖ। ଏଇଟା ହେଉଛି ଖରାଦିନ। ଖରାଦିନ ପାରା ବଢ଼ି ବଢ଼ି ଚାଲିଛି। ବିଭିନ୍ନ ସହରରେ ପାରା 40 ପର୍ଯ୍ୟନ୍ତ ବି ଗଲାଣି। କିନ୍ତୁ କୋରାପୁଟରେ ଆଜି ଯେଉଁ ପ୍ରକାର କୁହୁଡ଼ି ହେଇଛି ଦେଖନ୍ତୁ, ଘନ କୁହୁଡ଼ି ହେଇଛି କୋରାପୁଟରେ। କୋରାପୁଟରେ ଅଲଗା ପ୍ରକାର କୁହୁଡ଼ି ଆଉ ଏଠି ଥଣ୍ଡା ହେଇଛି। ସେଥିପାଇଁ ଆମକୁ ଏଠି ଭଲ ଲାଗୁଛି। ଆମେ ଏଠି ପ୍ରାଣାୟାମ କରୁଛୁ, ଡେଲି ପ୍ରାଣାୟାମ କରୁଛୁ ଆଉ ଏକ୍ସରସାଇଜ କରୁଛୁ, ୱାକିଂ କରୁଛୁ, ସବୁ କରୁଛୁ, ଭଲ ଲାଗୁଛି। କିନ୍ତୁ ଆମର ସହର ନିଆରା। ଆମର
ଦିନରେ ପ୍ରଚଣ୍ଡ ଖରା ଏବଂ ଆଜି ଯେଉଁ ଅଦିନିଆ କୁହୁଡ଼ିକୁ କିଭଳି ଦେଖୁଛନ୍ତି? ଏଇଟା କ'ଣ ଜଳବାୟୁ ପରିବର୍ତ୍ତନ ପାଇଁ ହେଇଛି?
ହଁ, ନାଇଁ, ବସନ୍ତ ପରେ ଗ୍ରୀଷ୍ମ ଆସିଲାଣି କୋରାପୁଟରେ, କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଯେଉଁ ଆଜି ଆମେ ଯେଉଁ କୁହୁଡ଼ି ଦେଖିଲୁ, ଏ କୁହୁଡ଼ି ମୋତେ ଲାଗୁଛି ଯେମିତି ଗୋଟେ ଜଳବାୟୁ ପରିବର୍ତ୍ତନ ଗୋଟେ ପ୍ରଭାବ। ଆଉ ନହେଲେ ମାର୍ଚ୍ଚ 10 ତାରିଖ ବେଳକୁ କୁହୁଡ଼ି ହେବାଟା ଗୋଟେ ଅଲଗା କଥା। ମାନେ କେବେ କୋରାପୁଟରେ କୁହୁଡ଼ି ଏ ସମୟରେ ହୁଏନି। ଗରମ ଆରମ୍ଭ ହେଲାଣି, ଖରା ବି ବଢ଼ିଲାଣି, ଗ୍ରୀଷ୍ମ ଆରମ୍ଭ ହେଲାଣି, କିନ୍ତୁ ହଠାତ୍ ଆଜି କୁହୁଡ଼ି ଦେଖାହେଇଛି। ଏଇଟା ନିଶ୍ଚିତ ଭାବରେ ଜଳବାୟୁ ପରିବର୍ତ୍ତନର ଗୋଟେ ପ୍ରଭାବ ହେଇଛି।
ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଶୀତ ଦିନ ଲାଗି ରହେ, କିନ୍ତୁ ମାର୍ଚ୍ଚ ମାସ ଆରମ୍ଭ ହେଲେ ଖରା ବଢ଼ିଥାଏ ଏବଂ ଏବେ ବି ଖରା ଲାଗୁଛି ଦିନରେ। କିନ୍ତୁ ଆଜି ଯେଉଁ କୁହୁଡ଼ି, କିଭଳି ଆପଣ ଯେଉଁ ସକାଳୁ ଆସିବାଟା ଟିକେ ଡେରି ବିଳମ୍ବ ହେଇଛି, ଆଖିକୁ 10 ମିଟର ଆଗକୁ ଦିଶୁନାହିଁ, ଗାଡ଼ି ମନ ଲମ୍ବା ଲାଇନରେ ରାଜପଥ ରହିଛି, କିଭଳି ଦେଖୁଛନ୍ତି?
ଏଇଟା ତ ଆମେ ଜାଣିଛୁ, ସମସ୍ତେ କୁହନ୍ତି କୋରାପୁଟ ହେଉଛି ଦ୍ୱିତୀୟ କାଶ୍ମୀର। ଏଇ ଯେଉଁ ଥଣ୍ଡା, ଏଇ ଯେଉଁ କୁହୁଡ଼ି ଅନୁଭବଟା ପ୍ରାୟ ଆମେ ପ୍ରତିବର୍ଷ ଫିଲ୍ କରୁଛୁ। ଆମେ ସମସ୍ତେ ଚାହୁଁଛୁ ଆସୁ
କ'ଣ?
ଥଣ୍ଡା ଲାଗି ଏବେ ଯାତାୟାତ ପ୍ରଭାବିତ ହୋଇଛି। କିଛି କାଂଶରେ ସକାଳୁ ସକାଳୁ ଥଣ୍ଡା ଆଉ କୁହୁଡ଼ି ଅନେକ ମାତ୍ରାରେ ଦେଖିବାକୁ ମିଳୁଛି, ଯାହାକୁ ନେଇକି ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ନେଇ ସୌମ୍ୟ ଆପଣଙ୍କୁ କୋରାପୁଟର ଚିତ୍ର ଏବଂ ରିପୋର୍ଟ ଦେଖାଉଥିଲେ। ଧନ୍ୟବାଦ ସୌମ୍ୟ ଅଧିକ ଆଲୋଚନା ପାଇଁ।